Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର SSC ତରଫରୁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆପଣମାନଙ୍କ ପାଇଁ ବାହାରିଛି, ଯେଉଁଥିରେ ଆପଣମାନଙ୍କର ଦୁଇ ପ୍ରକାରର ଚାକିରି ଅଛି। ଏଇଟା ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଏଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, SSC ତରଫରୁ ଆପଣମାନଙ୍କ ପାଇଁ ସବୁବେଳେ ତ ବହୁତ ସାରା ଭ୍ୟାକେନ୍ସି ରିଲିଜ୍ ହୋଇଥାଏ। ଏବେ ଆପଣମାନଙ୍କର ମଧ୍ୟ MTS exam ପିଲାମାନେ ଦେଇଥିଲେ, ତାପରେ ଆପଣମାନଙ୍କର CHSL exam ମଧ୍ୟ ପିଲାମାନେ ଦେଇଥିଲେ। ତାପରେ ବି ଆପଣମାନଙ୍କର ଏବେ ଆହୁରି ନୋଟିସ୍ ଆସିଯାଇଛି ଏକ୍ଜାମ୍ର। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଏବେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର SSC ତରଫରୁ ଯେଉଁ ନୋଟିସ୍ ଆସିଛି, ଦେଖନ୍ତୁ। ଅନଲାଇନ୍ ଆବେଦନର ଆପଣମାନଙ୍କର ଷ୍ଟାର୍ଟ ଡେଟ୍ ରହୁଛି 30/6/2023ରୁ, ଲାଷ୍ଟ ଡେଟ୍ ଆପଣମାନଙ୍କର ରହୁଛି 21/7/2023। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଟାଇମ୍ ଆପଣମାନଙ୍କର ପେମେଣ୍ଟର ରହୁଛି 22/7/2023। ଏବଂ ଆପଣମାନଙ୍କର ଯଦି ଆବେଦନ କଲାବେଳେ କାହାର କିଛି ଭୁଲଭାଲ ହୋଇଯାଇଥାଏ, ଆପଣମାନେ କରେକ୍ସନ୍ କରିପାରିବେ। ସେଇଟାର ଆପଣମାନଙ୍କର ଡେଟ୍ ରହିଛି 26/7/2023ରୁ 28/7/2023। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ରହିଛି, ସରି, ଡେଟ୍ ତ ଆପଣମାନଙ୍କର ମେନସନ୍ କରାଯାଇନି, କିନ୍ତୁ ସେପ୍ଟେମ୍ବର ମାସରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତାପରେ ଆମେ ଦେଖିବା ଆପଣମାନଙ୍କର ଅଲଗା ସବୁ କ'ଣ ରହିଛି। ଆପଣମାନେ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ଗୋଟେ ଆପଣମାନଙ୍କର MTS, ସେଥିରେ ଆପଣମାନଙ୍କର 1198, ପାଖାପାଖି 1200 ପୋଷ୍ଟ ରହିଛି। ସେକେଣ୍ଡରେ ଆପଣମାନଙ୍କର ରହିଛି ହାବିଲଦାର, ସେଥିରେ ଆପଣମାନଙ୍କର 360 ପୋଷ୍ଟ ରହିଛି। ତାପରେ ଆମେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି। ଏଜ୍ ଦେଖନ୍ତୁ, ଆପଣମାନଙ୍କର କ'ଣ କେତେ ରହିଛି, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର 1/8/2023 ସୁଦ୍ଧା ଆପଣମାନଙ୍କୁ 18ରୁ 25 ବର୍ଷ ହୋଇଥିବା ଦରକାର। ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC ST ପିଲାଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପିଲାଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍, PWD ଷ୍ଟୁଡେଣ୍ଟମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍, PWD OBC ପିଲାମାନଙ୍କର 13 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ PWD SC ST ପିଲାଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳୁଛି। ଏହା ସବୁ ଥିଲା ଆପଣମାନଙ୍କର ଏଜ୍ର ଡିଟେଲ୍ସ। ତାପରେ ଆମେ ଦେଖିବା ଅଲଗା ଆପଣମାନଙ୍କର କ'ଣ ସବୁ ଏଠାରେ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଜ୍ ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣମାନଙ୍କର ଯଦି 1/8/2023 ସୁଦ୍ଧା 10th pass କରିଦେଇଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣମାନଙ୍କର କେବଳ 100 ଟଙ୍କା ରହିଛି, ଯେଉଁଟାକି ଆପଣମାନଙ୍କର ଜେନେରାଲ୍ ଏବଂ OBC ପୁଅମାନଙ୍କ ପାଇଁ। ଅଲଗା କାହା ପାଇଁ ବି ଆପ୍ଲିକେସନ୍ ଫି ନାହିଁ। ଯେମିତିକି ଆପଣମାନଙ୍କର ଅଲ୍ ଓମେନ୍, ତାପରେ ଆପଣମାନଙ୍କର SC ST ପିଲାମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ଏଗୁଡ଼ାକରେ ଆପଣମାନେ ଆପଣମାନଙ୍କ ପାଖାପାଖି ଅଞ୍ଚଳରେ ଏକ୍ଜାମ୍ ଦେବା ପାଇଁ ସିଲେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର କ'ଣ କେମିତି ହେବ, କେଉଁଥିରୁ କେତେ କୋଶ୍ଚିନ୍ ଆସିବ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏକ୍ଜାମ୍ ଆପଣମାନଙ୍କର ଦୁଇଟି ପ୍ରୋସେସ୍ରେ ହେବ। ଫାର୍ଷ୍ଟ ଆପଣମାନଙ୍କୁ ମ୍ୟାଥ୍ ଏବଂ ରିଜନିଂର କ୍ୱେଶ୍ଚିନ୍ ଦିଆହେବ। ମ୍ୟାଥ୍ରୁ ଆପଣମାନଙ୍କର 20ଟା କୋଶ୍ଚିନ୍ ଏବଂ ରିଜନିଂରୁ ଆପଣମାନଙ୍କର 20ଟା କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କୁ 60 60 ମାର୍କର କ୍ୱେଶ୍ଚିନ୍, ସରି, 60 ଏବଂ 60, ମ୍ୟାଥ୍ରେ ଆପଣମାନଙ୍କୁ 60 ମାର୍କ ଏବଂ ରିଜନିଂରେ ଆପଣମାନଙ୍କୁ 60 ମାର୍କର କ୍ୱେଶ୍ଚିନ୍ ଦିଆଯିବ। ଆପଣମାନଙ୍କୁ ଟୋଟାଲ୍ 45 ମିନିଟ୍ ଦିଆଯିବ। ସେକେଣ୍ଡ ସେକ୍ସନରେ ଆପଣମାନଙ୍କୁ ଜେନେରାଲ୍ ଆୱାରନେସ୍ ଏବଂ ଇଂଲିଶର କ୍ୱେଶ୍ଚିନ୍ ଦିଆଯିବ। ଏଇଟା ଆପଣମାନଙ୍କୁ 50ଟା କ୍ୱେଶ୍ଚିନ୍ ଦିଆଯିବ। ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ ଲେଖା, ଆପଣମାନଙ୍କର 75 ମାର୍କ ଲେଖା ଏଠାରେ ରହିବ। ଏଠି ମଧ୍ୟ ଆପଣମାନଙ୍କୁ 45 ମିନିଟ୍ର ସମୟ ଦିଆଯିବ। ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଅଛି।
ଯେଉଁମାନେ ହାବିଲଦାର ପାଇଁ ଆବେଦନ କରିଥିବେ, ସେମାନଙ୍କର ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ଏଠାରେ ଆପଣମାନେ ଦେଖିପାରୁଥିବେ, ମେଲ୍ମାନଙ୍କର 1600 ମିଟର 15 ମିନିଟ୍ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି ଏବଂ ଫିମେଲ୍ମାନଙ୍କର 1 କିଲୋମିଟରକୁ 20 ମିନିଟ୍ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି। ତାପରେ ଆପଣମାନଙ୍କର ହାଇଟ୍ ଦେଖନ୍ତୁ, ମେଲ୍ମାନଙ୍କର 157.5 ସେଣ୍ଟିମିଟର ରହିଥିବା ଦରକାର ଏବଂ ଚେଷ୍ଟ ଆପଣମାନଙ୍କର 81 ସେଣ୍ଟିମିଟର ରହିଥିବା ଦରକାର ଏବଂ ଚେଷ୍ଟକୁ ଫୁଲେଇବା ପରେ ଆପଣମାନଙ୍କର 5 ସେଣ୍ଟିମିଟର ଫୁଲୁଥିବା ଦରକାର। ଫିମେଲ୍ମାନଙ୍କର ଦେଖନ୍ତୁ, ଆପଣମାନଙ୍କର ହାଇଟ୍ ରହିଛି 152 ସେଣ୍ଟିମିଟର। ତାପରେ ଆପଣମାନଙ୍କର ଏଇଠି 48 କେଜି, ଆପଣମାନଙ୍କ 48, ଆପଣମାନଙ୍କର ୱେଟ୍ ଯେଉଁ ରହିଛି ସେଇଟା ଆପଣମାନଙ୍କର 48 କିଲୋ ହେଇଥିବା ଦରକାର। ତାପରେ ଆପଣମାନଙ୍କୁ ତ ମୁଁ ଏଇଠି ଡିଟେଲ୍ସରେ କହିଦେଇଛି। ତାପରେ ଆପଣମାନେ ଯଦି ଏଇସବୁ ପ୍ରୋସେସ୍ରେ କ୍ୱାଲିଫାଏ ହେଉଛନ୍ତି, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କୁ ଯେଉଁ ସବୁ ଡକୁମେଣ୍ଟ ଏଠାରେ ଦିଆଯାଇଛି, ଆପଣମାନଙ୍କୁ ସେସବୁ ଡକୁମେଣ୍ଟ ଦେଖାଯିବ, ଯେପରିକି ଆପଣମାନଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତାପରେ ସେକେଣ୍ଡାରୀ ସାର୍ଟିଫିକେଟ୍, ଆପଣମାନଙ୍କର ଏଇସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଖାଯିବ। ତ ଏହା ଥିଲା ଆପଣମାନଙ୍କ ଫୁଲ୍ ପ୍ରୋସେସ୍। ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇ ଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ସବୁବେଳେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, thank you all.